ଆମେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଖୁରାନିଆଙ୍କୁ ଭେଟି ନିକଟ ଅତୀତରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ମୁକୁନ୍ଦ ପ୍ରସାଦଠୁ ଆରମ୍ଭ କରିକିରି ଶତାବ୍ଦୀଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଜାଗାରେ ସବୁ ହିଂସାକାଣ୍ଡ ଘଟିଛି ଏବଂ ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବା ଏବଂ ଏପରିକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସାମ୍ପ୍ରତିକ ସଦ୍ଭାବ ସଦାବେଳେ ରହିଆସିଛି, ତାକୁ ଆଗାମୀ ଦିନରେ ଅତୁଟ ରଖିବା ଏବଂ ସେହି ସୌହାର୍ଦ୍ଦ୍ୟ ବଜାୟ ରଖିବା ଦିଗରେ ପ୍ରଶାସନ ଯତ୍ନବାନ ଆଉ ତତ୍ପର ହେବା ପାଇଁ ଆମେ ଦାବି ଜଣାଉଛୁ। ବିଧାନସଭାରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରସଙ୍ଗରେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ କହିଥିଲେ ଏବଂ ସେଇ ମର୍ମରେ କହିଛୁ। ଏବଂ ଏଠି ମୋ ସହିତ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଅଛନ୍ତି, ସେ ବି ଗଞ୍ଜାମରେ ଚିକିଟି ଯେଉଁ ମଦମୃତ୍ୟୁ ଘଟଣା, ସୁଲତା ଦେଓ ମାନ୍ୟବର ସାଂସଦ ରାଜ୍ୟସଭା ବି ଅଛନ୍ତି ଏବଂ ଆମର ରାଜକିଶୋର ସାହୁ ପୂର୍ବତନ ବିଧାୟକ, ଯିଏ ବି ଖୋର୍ଦ୍ଧା ସମ୍ପର୍କରେ ଡିଜିପି କହିଛନ୍ତି, ସେମାନେ ପଦେ ପଦେ ଏ ସମ୍ପର୍କରେ ଆପଣଙ୍କୁ ବିଶଦ କହିବେ।
କେମିତି ଆମର ଦୁଇ ଚାରିଟା କେସ୍ ହେଇଛି, ସେଥିରୁ ଖୋର୍ଦ୍ଧା ଜିଲ୍ଲା ଭିତରେ ସୋରଣ, ଛଣଗିରି, ଖୋର୍ଦ୍ଧା ଟାଉନ ଏଇ ଭିତରେ ଆମର କଳି ଝଗଡ଼ା ହେଇଛି, ଯେଉଁଟାକି ହିନ୍ଦୁ ମୁସଲିମ ଆଖ୍ୟା ଦିଆଯାଉଛି। ସେଥିରେ ଆମେ ଆସିଥିଲୁ କହିବାକୁ। ବହୁତ ଦିନ ହେଲାଣି, ପ୍ରାୟ 2-3 ମାସ ଭିତରେ ତିନି ଚାରୋଟି କେସ୍ ହେଲାଣି, ଯେଉଁଥିରେ ଶାନ୍ତି କେମିତି ଠିକ୍ସେ ରହିବ। କାରଣ ଖୋର୍ଦ୍ଧାରୁ ଆମେ ଜାଣିବା ଭିତରେ, ମୋ ପିଲାଟି ବେଳୁ ଜାଣିବା ଭିତରେ ହିନ୍ଦୁ ମୁସଲିମ ଆଖ୍ୟାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମିତି ଖରାପ ଜିନିଷ ହେଇନାହିଁ। ବର୍ତ୍ତମାନ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ଆମେ ଚାହୁଁଛୁ, ଡିଜିପିଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ ଶାନ୍ତି ଶୃଙ୍ଖଳା କେମିତି ଠିକ୍ସେ ରହିବ, ସେଥିପାଇଁ ସେ ଯଥାଶୀଘ୍ର ବ୍ୟବସ୍ଥା କଲେ ନିଶ୍ଚିତ ଆମ ଜାଗାରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ଚଳୁଥିଲୁ, ସେମିତି ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଆମେ ଚଳିପାରିବୁ। ସେଥିପାଇଁ ଆମେ ଆସିଥିଲୁ। ଆମର ମଧ୍ୟ ମେମୋରାଣ୍ଡମ୍ ଯେମିତି ଦେବା କଥା ଆମେ ଦେଇଛୁ। ଖୋର୍ଦ୍ଧା ଉପରେ ମୁଁ ଆପଣମାନଙ୍କୁ ଜଣେଇଲି ଏକଥା। ଅନ୍ୟ ବିଷୟରେ ଯେଉଁଗୁଡ଼ିକ ଅଛି, ଭାଇମାନେ ଅଛନ୍ତି, ସେମାନେ ଜଣେଇବେ, ତାଙ୍କ ବିଷୟ ଗୁଡ଼ିକ ଜଣେଇବେ।
ଲେଖିକି ଜଣେଇଛୁ। ଆମର ଆପଣମାନେ ସମସ୍ତେ ଜାଣିଥିବେ, ଜୁଲାଇ 6 ତାରିଖ ପୁରୀ ଗଭର୍ଣ୍ଣର ହାଉସ୍ରେ ମାନ୍ୟବର ଗଭର୍ଣ୍ଣର ଓଡ଼ିଶାଙ୍କର ପୁଅ ଲଳିତ ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁ ଅକଥନୀୟ ମାଡ଼ ମାରିଥିଲେ ବର୍ବରତାର ସହ, ଆଉ ଜୋତାରେ ଛେପ ପକାଇ ଚାଟିବାକୁ କହିଥିଲେ, ଏ ଅମାନୁଷିକ କାମ ବୋଧହୁଏ ଅଂଗ୍ରେଜ ସମୟରେ ଦେଖିବାକୁ ଆମେ ପାଇଥିଲୁ, ଯେଉଁ ଶୁଣୁଥିଲୁ ଛୋଟବେଳେ। ସେଭଳି କାମ ବିରୁଦ୍ଧରେ ଆମେ ସେତେବେଳେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ, ଆସେମ୍ବଲିରେ ମଧ୍ୟ କରିଥିଲୁ, ନ୍ୟାୟ ମାଗିଥିଲୁ। ଆମର ଯଥେଷ୍ଟ ସମ୍ମାନ ରହିଛି ମହାମହିମ ରାଜ୍ୟପାଳଙ୍କ ପାଇଁ, କିନ୍ତୁ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ, ଯିଏ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ, ଆଟଲିଷ୍ଟ ମହିଳାଟିକୁ ଗୋଟେ ସିମ୍ପାଥି ହେଉ ଏବଂ ତାକୁ ସିମ୍ପାଥି ଦେଇକି ତା ସ୍ୱାମୀକି ଯେଉଁ ମାଡ଼ ମରା ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନ୍ୟାୟ କଥା ଆଶା କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନି, ସାର୍ଙ୍କୁ ଜଣାଇଲା ପରେ କିଛି ପଦକ୍ଷେପ ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ।
ସେସନରେ ଅଛି। ଆମ ବିଜୁ ଜନତା ଦଳର ବିଧାୟକମାନେ ଓଡ଼ିଶାର ବିଭିନ୍ନ କଥା ନେଇକରି ବିଧାନସଭା ଭିତରେ ଉଠେଇଛନ୍ତି। ଗତକାଲି ଆମର ନେତା, ବିରୋଧୀ ଦଳର ନେତା ନବୀନ ବାବୁ ତିନୋଟି କଥା ଉପରେ ପ୍ରସଙ୍ଗ ତାଙ୍କରି କଥା ରଖିଛନ୍ତି ହୋମ୍ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନରେ। ପ୍ରଥମଟି ଥିଲା ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେଇ ଚାଲିଛି, ତାର ବିଷୟରେ ଗଭର୍ଣ୍ଣରଙ୍କର ସୁପୁତ୍ର ଯେଉଁଭଳି ଭାବରେ ଜଣେ ସରକାରୀ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେ ତାର ବିଷୟରେ, ଏବଂ ତୃତୀୟଟି ଗଞ୍ଜାମ ଜିଲ୍ଲାରେ ହେଇଥିବା ଚିକିଟିଠାରେ ମଦ ମୃତ୍ୟୁ ଘଟଣାରେ। ଏ ତିନୋଟି କଥା ନବୀନ ବାବୁ ଉଠେଇଥିଲେ। ଆଜି ଏଇ ତିନୋଟି କଥାକୁ ନେଇକରି ଆମେ ଓଡ଼ିଶାର ଡିଜିଙ୍କ ପାଖକୁ ଆସିଥିଲୁ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମ ସ୍ୱରକୁ, ଲୋକଙ୍କର ସ୍ୱରକୁ ଶାଣିତ କରିବା ପାଇଁ। ଚିକିଟିରେ ଯେଉଁ ଘଟଣା ଘଟିଲା, ପାଖାପାଖି 10 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ୟାର ଭିତରେ ଆପଣମାନେ ଜାଣିଛନ୍ତି ଯେ 4 ଜଣଙ୍କ ମୃତ୍ୟୁବରଣ ହେଇଛି। ମୂଳ କଥାଟି ଥିଲା ଯେ ଓଡ଼ିଶା ପୋଲିସ, ଗଞ୍ଜାମ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଭିତରେ କୌଣସି ସାମଞ୍ଜସ୍ୟ ତାଳମେଳ ରହୁନାହିଁ। 10 ଜଣଙ୍କୁ ଆରେଷ୍ଟ କରିଲା ପରେ ମଧ୍ୟ ସେମାନଙ୍କର ଇଣ୍ଟରୋଗେସନରେ ଏବେ ସୁଦ୍ଧା ବାହାରି ଯିବାର କଥା ଯେ ଯେଉଁ ଦୁର୍ବୃତ୍ତମାନେ ମଦ ବିକ୍ରି କରିଲେ, ଯେଉଁ ମଦ ପିଇକରି ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା, ସେ ମଦରେ କି କେମିକାଲ ମିଶା ହେଇଥିଲା। ଯଦି ସେ କଥାଟି ଏବେ ସୁଦ୍ଧା ଜଣା ପଡ଼ିଯାଇଥାନ୍ତା ଇଣ୍ଟରୋଗେସନରେ, ଗତ 2 ଦିନରେ ଘଟିଥିବା 2ଟି ମୃତ୍ୟୁ ହେଇନଥାନ୍ତା। MKCG medical କଲେଜର ଡାକ୍ତରମାନଙ୍କର ସମସ୍ୟା ହେଉଛି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କି ବିଷ ସେଇଠି ମିଶ୍ରିତ ହେଇଛି। Excise department, police department interrogation କରୁଛନ୍ତି, ତୁରନ୍ତ ସେ କଥାକୁ ବାହାର କରିକିରି MKCGର ମେଡ଼ିକାଲ ଡକ୍ଟରମାନଙ୍କୁ ତୁରନ୍ତ ଦବାର କଥା। ନଚେତ୍ ଆଉ ଯେଉଁ 2 ଜଣ ICUରେ ଅଛନ୍ତି, ତାଙ୍କର ଜୀବନ ସହିତ ଲଢ଼ୁଛନ୍ତି, ସେମାନଙ୍କ ପାଖ ଉପରେ ମଧ୍ୟ ଉଚିତ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ରାଜ୍ୟ ସରକାର ଏବଂ ପୋଲିସ ବିଭାଗ, ଏକ୍ସାଇଜ ଡିପାର୍ଟମେଣ୍ଟ ସିଧାସଳଖ ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ହେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।